ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ଝାରସୁଗୁଡ଼ାରୁ ନିଖୋଜ ନାବାଳକ ବିଳାସପୁରରେ ଠାବ ହୋଇଛି। ଛତିଶଗଡ଼ ବିଳାସପୁରରେ ଠାବ ହୋଇଥିବା କହିଲେ ଝାରସୁଗୁଡ଼ା ଏସ୍ପି। କେହି ଅପହରଣ କରିନଥିଲେ, ନିଜ ଇଚ୍ଛାରେ ଟ୍ରେନ୍ରେ ଯାଉଥିଲେ। ଠାବ ହୋଇଥିବା ନାବାଳକକୁ ଆଣିବା ପାଇଁ ପୋଲିସ ଟିମ୍ ଯାଉଛି। ବୁରେମାଲ ଅଞ୍ଚଳରେ ନାବାଳକ 7 ତାରିଖରୁ ତାର ପତ୍ତା ମିଳୁନଥିଲା। ଅପହରଣ କରାଯାଇଥିବା ନେଇ ପରିବାର ପକ୍ଷରୁ ଏତଲା ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ନାବାଳକ ଜଣକଙ୍କୁ ଠାବ କରାଯାଇଥିବା କଥା ଝାରସୁଗୁଡ଼ା ଏସ୍ପି ସୂଚନା ଦେଇଛନ୍ତି। ନିଖୋଜ ନାବାଳକ ବିଳାସପୁରର ତାଙ୍କୁ ଠାବ କରାଯାଇଛି। ଛତିଶଗଡ଼ ବିଳାସପୁରରେ ନାବାଳକ ଜଣକଙ୍କୁ ଠାବ କରାଯାଇଥିବା ଝାରସୁଗୁଡ଼ା ଏସ୍ପି ସୂଚନା ଦେଇଛନ୍ତି। ତାଙ୍କୁ କେହି ଅପହରଣ କରିନଥିଲେ, ନିଜ ଇଚ୍ଛାରେ ଟ୍ରେନ୍ରେ ଯାଉଥିବା କଥା ଏସ୍ପି କହିଛନ୍ତି ଏବଂ ତାପରେ ତାଙ୍କୁ ଠାବ କରାଯାଇଛି। ତାଙ୍କୁ ଆଣିବା ପାଇଁ ପୋଲିସର ଏକ ଟିମ୍ ମଧ୍ୟ ଯାଉଛନ୍ତି। ବୁରେମାଲ ଅଞ୍ଚଳରେ ନାବାଳକ ଜଣକ ଯାହା ସୂଚନା ମୁତାବକ 7 ତାରିଖରୁ ନିଖୋଜ ଥିଲେ, ତାଙ୍କର କୌଣସି ପତ୍ତା ମିଳିପାରୁନଥିଲା। ପରେ ପରବର୍ତ୍ତୀ ସମୟରେ 9 ତାରିଖରେ ପରିବାର ଲୋକେ ଥାନାରେ ଏ ସମ୍ପର୍କରେ ଏତଲା ଦେଇଥିଲେ। ନାବାଳକଙ୍କର ଖୋଜିବା ପାଇଁ ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ଆରମ୍ଭ କରିଥିଲା, ପଚରାଉଚରା ଆରମ୍ଭ କରିଥିଲା, କିନ୍ତୁ ବର୍ତ୍ତମାନ ନାବାଳକଙ୍କ ଠାବ ତାଙ୍କୁ କରାଯାଇଛି, ତାଙ୍କର ସନ୍ଧାନ ମିଳିପାରିଛି। ଝାରସୁଗୁଡ଼ା ଏସ୍ପି ଏ ସମ୍ପର୍କରେ ସୂଚନା ମଧ୍ୟ ଦେଇଛନ୍ତି। ନାବାଳକ ଜଣକ ବିଳାସପୁରରୁ ତାଙ୍କୁ ଠାବ କରାଯାଇଥିବା କଥା କୁହାଯାଉଛି। ବିଳାସପୁର, ଛତିଶଗଡ଼ ବିଳାସପୁରରେ ତାଙ୍କୁ ଠାବ କରାଯାଇଛି। ତାଙ୍କୁ କେହି ଅପହରଣ କରିନଥିଲେ, ନିଜ ଇଚ୍ଛାରେ ଟ୍ରେନ୍ରେ ଯାଉଥିବା କଥା କୁହାଯାଉଛି। ସଞ୍ଜୟ ଜେନା ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସଞ୍ଜୟ, ଅପଡେଟ୍ ଟିକେ କରନ୍ତୁ ଏ ଖବର ବାବଦରେ।
ଦେଖନ୍ତୁ, ଇତିମଧ୍ୟରେ ସମ୍ପୃକ୍ତ ନାବାଳକକୁ ଠାବ କରାଯାଇଛି। ଛତିଶଗଡ଼ର ବିଳାସପୁର ଅଞ୍ଚଳରୁ ଠାବ କରାଯାଇଛି। ସେ ଟ୍ରେନରେ ସେ ସମୟରେ ଯାଉଥିଲା ଏବଂ ତାକୁ ଉଦ୍ଧାର କରିକି ରଖାଯାଇଛି ଗୋଟିଏ ସ୍ଥାନରେ ଏବଂ ଝାରସୁଗୁଡ଼ା ପୋଲିସ ଗୋଟେ ଟିମ୍ କିଛି ସମୟ ପରେ ପହଞ୍ଚିବ ବିଳାସପୁରରେ ଏବଂ ପହଞ୍ଚିକି ସେଠୁ ତାକୁ ନେଇକି ଆସିବ। ତେବେ ଏ ନେଇକି ଏସ୍ପି ସ୍ପଷ୍ଟ କରିଛନ୍ତି ଯେ ଏହା ଏକ ଅପହରଣ ଘଟଣା ନଥିଲା। ତଦନ୍ତରୁ ଜଣାପଡୁଛି ଯେ ସେ ନିଜେ ନିଜ ଇଚ୍ଛାରେ ଟ୍ରେନରେ ଚାଲି ଯାଇଥିଲା। ତେବେ ସେ କୁଆଡେ ଯାଉଥିଲା, ଟଙ୍କା କୋଉଠୁ ନେଇକି ଆସିଲା, ଟିକେଟ କରି ଯାଇଥିଲା କି ବିନା ଟିକେଟରେ ଯାଉଥିଲା, କେଉଁଠିକି ଯାଇଥାନ୍ତା, କାହାଠୁ ଫୋନ କଲ ପାଇ ଯାଇଥିଲା କି, କେବେ ଫେରିଥାନ୍ତା, କାହିଁକି ପରିବାର ଲୋକଙ୍କୁ ଜଣେଇଲା ନାହିଁ, ଏ ନେଇକି କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହବ। କିନ୍ତୁ ଏ ପର୍ଯ୍ୟନ୍ତ ଯାହା ସ୍ପଷ୍ଟ କରୁଛନ୍ତି ଏସ୍ପି ଯେ ତାଙ୍କୁ ସେ କୌଣସି ଲୋକ ଅପହରଣ କରିନଥିଲେ, ବରଂ ସେ ନିଜ ଇଚ୍ଛାରେ ଯାଇଥିଲା। ଇତିମଧ୍ୟରେ ତାକୁ ଠାବ କରାଯାଇ ସାରିଛି ଛତିଶଗଡ଼ର ବିଳାସପୁର ଅଞ୍ଚଳରେ, ଯେତେବେଳେ ସେ ଟ୍ରେନରେ ଯାତ୍ରା କରୁଥିଲା। ତେଣୁ ତାକୁ ସେଇ ଜାଗାରୁ ଉଦ୍ଧାର କରା ସରିଛି ଏବଂ ଟିମ୍ ପହଞ୍ଚିଲା ପରେ ତାକୁ ନେଇକି ଆସିବ, ଝାରସୁଗୁଡ଼ା ଆସିବ। କିନ୍ତୁ କାହିଁକି ସେ
ଇଏ ଗୁରୁତ୍ୱପୂର୍ଣ୍ଣ ଖବର ଯେ ବର୍ତ୍ତମାନ ନାବାଳକକୁ ଉଦ୍ଧାର କରାଯାଇ ସାରିଛି, ଟିମ୍ ବର୍ତ୍ତମାନ ଯାଉଛନ୍ତି ସେଠାକୁ ତାକୁ ଆଣିବା ପାଇଁ। ଧନ୍ୟବାଦ। ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ। କାହିଁକିନା ଏ ନାବାଳକ ଅପହରଣକୁ ନେଇକି ଅନେକ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, କିନ୍ତୁ ବର୍ତ୍ତମାନ ତାଙ୍କୁ ସନ୍ଧାନ ମିଳିସାରିଛି, ତାଙ୍କୁ ଠାବ କରାଯାଇ ସାରିଛି। ଧନ୍ୟବାଦ ସଞ୍ଜୟ ସବିଶେଷ ସୂଚନା ପାଇଁ।